ଟଙ୍କା କାରବାର ନେଇ ଦିଦିଙ୍କ ବଡ଼ ଅଭିଯୋଗ। ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାରେ ଟଙ୍କା କାରବାର ଅଭିଯୋଗ କଲେ ଦିଦି। ମମତା କହିଲେ, କଳା ସ୍କର୍ପିଓରେ ଆସିଥିଲା କୋଟି କୋଟି ଟଙ୍କା। ଭବାନୀପୁରରେ ଟଙ୍କା ବଣ୍ଟାଯାଇଥିବା କଥା କହିଲେ ମମତା ବାନାର୍ଜୀ। ଭୋଟ ହାତେଇବାକୁ ଓଡ଼ିଶାରୁ ଟଙ୍କା ଆଣି ପ୍ରଭାବିତ କରାଯାଉଛି। ଏଥର ଭବାନୀପୁରରୁ ଲଢୁଛନ୍ତି ମମତା ବାନାର୍ଜୀ ଆଉ ଟକ୍କର ଦେଉଛନ୍ତି ବିଜେପିର ଶୁଭେନ୍ଦୁ ଅଧିକାରୀ, ଯିଏକି ବର୍ତ୍ତମାନ ପଶ୍ଚିମବଙ୍ଗର ବିରୋଧୀ ଦଳର ନେତା ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ମମତା ଆଉ ଶୁଭେନ୍ଦୁ ବିରୋଧୀ ଲଢ଼େଇ ଭବାନୀପୁରରେ ହେବ। ତା ପୂର୍ବରୁ ମମତା ବାନାର୍ଜୀ ବଡ଼ ଅଭିଯୋଗ ଆଣିଛନ୍ତି ଆଉ କହିଛନ୍ତି, ନିର୍ବାଚନ ପୂର୍ବରୁ, ଅର୍ଥାତ୍ ଯେହେତୁ ଆସନ୍ତାକାଲି ଭୋଟ ଗ୍ରହଣ ହେବ ଆଉ ଆଜି ତା ପୂର୍ବ ଦିନ, ତେଣୁ ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାରେ ଟଙ୍କା କାରବାର ହେଉଥିବା ଅଭିଯୋଗ କରିଛନ୍ତି ଦିଦି। ମମତା କହିଲେ ଯେ କଳା ସ୍କର୍ପିଓରେ ଟଙ୍କା ଆସିଥିଲା, ସିଏ ବି କୋଟି କୋଟି ଟଙ୍କା। ଆଉ ଭବାନୀପୁରରେ ଟଙ୍କା ବଣ୍ଟାଯାଇଥିବା କଥା ମମତା ବାନାର୍ଜୀ କହିଛନ୍ତି, ଅଭିଯୋଗ ଆଣିଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଭୋଟ ହାତେଇବାକୁ ଓଡ଼ିଶାରୁ ଟଙ୍କା ଆଣି ପ୍ରଭାବିତ କରାଯାଉଛି।
ভবানীপুরেও ঢুকিয়েছে, বাস হাতে নাতে ধরেছে 70 নম্বর ওয়ার্ডে। উড়িষ্যার বর্ডার দিয়ে লোক নিয়ে এসছে। কালকে উড়িষ্যার বর্ডার থেকে আমি বলছি, সব অফিসার আমাদের বদলে দিয়েছে আমার সময় যারা ছিল। একটা কালো স্করপিও গাড়িতে করে কয়েকশো কোটি টাকা এসছে ভবানীপুরে ডিস্ট্রিবিউশন করবার জন্য। এবং চেতলায় একটা জায়গায় ডিস্ট্রিবিউশন করেছে, তারা আমায় বলেছে, দিদি हमने टाका ले लिया लेकिन वोट नहीं देंगे।
ତେବେ ପଶ୍ଚିମବଙ୍ଗ ନିର୍ବାଚନରେ ଟଙ୍କା କାରବାର ନେଇ ଶୁଣୁଥିଲେ ଇଏ ଅଭିଯୋଗ, ଯାହାକି ମମତା ବାନାର୍ଜୀ ସିଧାସଳଖ ଆଣିଛନ୍ତି ଏବଂ କହିଛନ୍ତି ଯେ ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାରେ ଟଙ୍କା କାରବାର ହେଉଛି। ଆଉ ଏକ କଳା ସ୍କର୍ପିଓ ଆସିଥିଲା ଯେଉଁଥିରେ କୋଟି କୋଟି ଟଙ୍କା ଥିଲା। ଆଉ ଭବାନୀପୁରରେ ଟଙ୍କା ବଣ୍ଟାଯାଇଥିବା କଥା କହିଛନ୍ତି ମମତା ବାନାର୍ଜୀ। ଆଉ ଭୋଟ ହାତେଇବାକୁ ଓଡ଼ିଶା ଆସି, ଅର୍ଥାତ୍ ଓଡ଼ିଶାରୁ ଟଙ୍କା ଆଣି ପ୍ରଭାବିତ କରିବାକୁ ଚେଷ୍ଟା କରାଯାଉଛି ବୋଲି ମଧ୍ୟ ମମତା ବାନାର୍ଜୀ ଅଭିଯୋଗ ଆଣିଛନ୍ତି। ତେବେ ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ ପଶ୍ଚିମବଙ୍ଗରେ। ଆଉ ତା ପୂର୍ବରୁ ଗତକାଲି ହିଁ ନିର୍ବାଚନ ଥମିଛି ଆଉ ତାପରେ ଆଜି ଦିନକ ପୂର୍ବରୁ ମମତା ବାନାର୍ଜୀ ଇଏ ବଡ଼ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ଟଙ୍କା ବଣ୍ଟା ଚାଲିଛି, ଓଡ଼ିଶା ସୀମାରେ ଇଏ ଟଙ୍କା କାରବାର ଚାଲିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ବିଶ୍ୱାଳ, ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ବର୍ତ୍ତମାନ ମମତା ବାନାର୍ଜୀ ବଡ଼ ଅଭିଯୋଗ ଆଣୁଛନ୍ତି ଏବଂ କହୁଛନ୍ତି ଯେ ଓଡ଼ିଶା ସୀମାରେ କଳା କାରବାର ହେଉଛି, କଳା ସ୍କର୍ପିଓରେ କୋଟି କୋଟି ଟଙ୍କା ଅଣାଯାଇଛି। କଥାର ସତ୍ୟତା କେତେ ଅଛି?
ନାଇଁ, କଥାର ସତ୍ୟତା କେତେ ଅଛି ସେଟା ତ ମମତା ବାନାର୍ଜୀ ହିଁ କହିପାରିବେ। କିନ୍ତୁ ମମତା ବାନାର୍ଜୀଙ୍କର ଯୋଉ ଭାଷା ଅଛି, ମମତା ବାନାର୍ଜୀ ଯୋଉ ଭାଷା କହିଛନ୍ତି, ଏଟା ଗୋଟେ ପରାଜୟର ଭାଷା। ନିର୍ବାଚନ ହାରୁଥିବା ଦଳ ସବୁବେଳେ ଏଭଳି ଅଭିଯୋଗ କରିଥାଏ, ଆମେ ଦେଖିଛୁ। ଏବଂ ମମତା ବାନାର୍ଜୀ ବୋଧହୁଏ ଜାଣିଗଲେଣି ଯେ ଏ ନିର୍ବାଚନ ସେ ହାରୁଛନ୍ତି। ଏବଂ ଗୋଟେ ବଡ ଆଶ୍ଚର୍ଯ୍ୟ ଯେ ଯୋଉ କହୁଛନ୍ତି ଓଡ଼ିଶା ବର୍ଡର, ଦେଖନ୍ତୁ ଓଡ଼ିଶା ବର୍ଡର ଜିଲ୍ଲା ଗୁଡ଼ିକର ନିର୍ବାଚନ 23 ତାରିଖରୁ ସରିଗଲାଣି। ସେ ମେଦିନାପୁର ହଉ, ଝାରଗ୍ରାମ ହଉ, ଏ ଜିଲ୍ଲା ଗୁଡ଼ିକର ନିର୍ବାଚନ ସରିଗଲାଣି ଅଲରେଡି 23 ତାରିଖଠୁ। ଏବଂ ମମତା ବାନାର୍ଜୀ ଯୋଉ ସେକେଣ୍ଡ ଫେଜରେ ବେଙ୍ଗଲରେ ନିର୍ବାଚନ ହଉଛି, ସିଏ ଓଡ଼ିଶା ବର୍ଡର ଜିଲ୍ଲା ଗୁଡ଼ିକରେ ହଉନାହିଁ। ଏବଂ ଦ୍ୱିତୀୟ କଥା ହେଲା ଯେ ପଶ୍ଚିମବଙ୍ଗରେ ଯୋଉ ପଶ୍ଚିମବଙ୍ଗର ରାଜ୍ୟ ପୋଲିସ ଅଛି, ଏଇଟା ସମସ୍ତେ ଜାଣନ୍ତି ଯେ ସେ ତୃଣମୂଳର କ୍ୟାଡର ଭଳିଆ କାମ କରେ। ଏବଂ ନିର୍ବାଚନରେ ହିଂସା, ନିର୍ବାଚନରେ ବିଜେପି ଲୋକଙ୍କୁ ବାଡେଇବା, ଏସବୁ ଆଗରୁ ଆମେ ଦେଖୁଥିଲୁ। ସେତେବେଳେ ପଶ୍ଚିମବଙ୍ଗର ପୋଲିସ ପୁରା ତୃଣମୂଳକୁ ପ୍ରୋଟେକ୍ଟ କରୁଥିଲା, ତୃଣମୂଳ କଂଗ୍ରେସର କ୍ୟାଡର ମାନଙ୍କୁ ପ୍ରୋଟେକ୍ଟ କରୁଥିଲା। ଯଦି ଟଙ୍କା ବଣ୍ଟା ହଉଛି ତାହେଲେ ପଶ୍ଚିମବଙ୍ଗର ରାଜ୍ୟ ପୋଲିସ ଜାଣିପାରୁନାହିଁ। ତେଣୁ ଏ ସବୁ ମିଛ ଅଭିଯୋଗ। ଏବଂ ମମତା ବାନାର୍ଜୀ ଜାଣିଲେଣି ଯେ ଏଥର ପଶ୍ଚିମବଙ୍ଗର ନିର୍ବାଚନ ସେମାନେ ହାରିବା ପାଇଁ ଯାଉଛନ୍ତି। ଏବଂ ଯୋଉଭଳି ପ୍ରଥମ ଫେଜରେ ଆମେ ଦେଖୁଥିଲୁ ଯେ ତାଙ୍କର ଜଣେ ସାଂସଦ ବୋଲୁଥିଲେ ହୃଦୟରେ ମଦିନା, ନୟନରେ କାବା, ଏବଂ ଏବେ ସିଏ ହନୁମାନ ଚାଳିଶା ବୋଲିଲେଣି। ଏଇ ଯୋଉ ତୃଣମୂଳ କଂଗ୍ରେସର ଏଇ ଯୋଉ ଟ୍ୱିଷ୍ଟ, ଯୋଉ ଟର୍ନ ହେଇଛି, ଇଏ ସିମ୍ପଟମ୍ସ ଏବଂ ଏଇ ଯୋଉ ଭାଷା ମମତା ବାନାର୍ଜୀ କହୁଛନ୍ତି, ଇଏ ଏକ ପ୍ରକାର ବିଫଳ ପରାଜୟ ପୂର୍ବର ଭାଷା, ପରାଜୟ ପୂର୍ବର ସାଇକୋଲୋଜି। ତେଣୁ ଏବଂ ପଶ୍ଚିମବଙ୍ଗରେ ମଧ୍ୟ ଯୋଉ ଜନତାଙ୍କ ମୁଡ ଅଛି ଏବଂ ବିଜେପି ପ୍ରତି ଲୋକମାନଙ୍କର ବିଶ୍ୱାସ ଅଛି, ସାଧାରଣ ଲୋକ ଖୋଲିକିରି ପ୍ରଥମ ଥର ପାଇଁ ଗୋଟେ ଲମ୍ବା ସମୟ ପରେ ସାମ୍ନା ଭୋଟିଂ କରୁଛନ୍ତି, ଭୋକାଲ ହେଇକିରି ମତ ରଖୁଛନ୍ତି, ପ୍ରମାଣିତ କରୁଛି ଯେ ସରକାର ବଦଳୁଛି ସେଠି।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଏକଥା ବି ଆମେ ଦେଖିଛୁ, ଗତକାଲି ଜୋରଦାର କ୍ୟାମ୍ପେନିଂ ମଧ୍ୟ ହୋଇଥିଲା। ଆମର ଓଡ଼ିଶା ନେତା ମଧ୍ୟ ଯାଇଛନ୍ତି, କ୍ୟାମ୍ପେନିଂ କରିଛନ୍ତି, ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ଯାଇଛନ୍ତି ଏବଂ ପ୍ରଚାର କରିଛନ୍ତି। ତାପରେ ମମତା ବାନାର୍ଜୀ ଆଜି ଏମିତି ଅଭିଯୋଗ ଆଣିବା, ଇଏ ମମତା ବାନାର୍ଜୀଙ୍କର ଇଏ ବିରୋଧ କି ଯେ ଯେହେତୁ ଓଡ଼ିଶାର ନେତାମାନେ ଯାଉଛନ୍ତି, ପ୍ରଚାର କରୁଛନ୍ତି, ଯେଉଁ ଓଡ଼ିଆମାନେ ବି କିଛି ଅଛନ୍ତି ପଶ୍ଚିମବଙ୍ଗରେ, ତାଙ୍କ ପାଇଁ ଭୋଟ ମାଗୁଛନ୍ତି, ଏଥିପାଇଁ ଦିଦି ଏମିତି କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ମମତା ବାନାର୍ଜୀ ଅଭିଯୋଗ କାଲି ଆଣିଥିଲେ। କାଲି ଥିଲା ପଶ୍ଚିମବଙ୍ଗର ନିର୍ବାଚନ ପ୍ରଚାର ଶେଷ ଦିନ ଏବଂ ଶେଷ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ବିଜେପିର, ଭାରତୀୟ ଜନତା ପାର୍ଟିର ଅନେକ ହେଭିୱେଟ୍ ନେତା ଗତକାଲି ପ୍ରଚାର କରୁଥିଲେ। ଏବଂ ଯୋଉ ଆସନ ଗୁଡ଼ିକରେ ଆସନ୍ତାକାଲି ନିର୍ବାଚନ ହବ, ଅର୍ଥ ଯାହାର ଗତକାଲି ଶେଷ ପ୍ରଚାର ଦିନ ଥିଲା, ସେ ଆସନ ଗୁଡ଼ିକ ପ୍ରାୟତଃ ମାନେ ପଶ୍ଚିମବଙ୍ଗ ତୃଣମୂଳ କଂଗ୍ରେସର ଏକ ପ୍ରକାର ଗଡ଼ ଭଳି ଆସନ ଗୁଡ଼ିକ, ଯେମିତି ମାଲଦା, ମୁର୍ଶିଦାବାଦ, ନଦିଆ, ସାଉଥ 24 ପ୍ରଗଣା, ନର୍ଥ 24 ପ୍ରଗଣା, ଏଇ ଜିଲ୍ଲା ଗୁଡ଼ିକ ହଉଛି ତୃଣମୂଳ କଂଗ୍ରେସର ଗଡ଼। ଏବଂ ସେଇ ଗଡ଼ ଯେତେବେଳେ ଏଥରକ ଭାଙ୍ଗୁଛି ଏବଂ ସେଇ ତୃଣମୂଳର ଯୋଉ ଜାଗାରେ ତୃଣମୂଳ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ସେ ଜାଗାରେ ଏଥରକ ବିଜେପିର ଭଲ ପ୍ରଦର୍ଶନ ଆସୁଛି। ବିଜେପି ସବୁ ଜାଗାରେ ଲିଡ୍ କରିବାର ସମ୍ଭାବନା ତିଆରି ହେଇଛି, ଲୋକଙ୍କ ମୁଡ କହୁଛି। ଏସବୁ ଦେଖିଲେ ମମତା ବାନାର୍ଜୀ ଗଲେଣି, ସେ ତାଙ୍କ ଗଡ଼ ତାଙ୍କର ଅଛି, ସେଇ ଜାଗାରେ ବି ଏଥରକ ତୃଣମୂଳକୁ ଲୋକ ଭୋଟ ଦେବାରେ ପଛଉଛନ୍ତି। ତେଣୁ ଇଏ କ୍ଲିୟର କଟ୍ ସାଇକୋଲୋଜି ଦେଖାଉଛି ମମତା ବାନାର୍ଜୀଙ୍କର ଯେ ନିର୍ବାଚନ ହାରୁଛନ୍ତି। ତେଣୁ କିଛି ତ କହିବାକୁ ପଡିବ, ନିର୍ବାଚନ ହାରିଲେ, ତେଣୁ ଓଡ଼ିଶାରୁ ଟଙ୍କା ବଣ୍ଟାଗଲା, ସେଣ୍ଟ୍ରାଲ ଫୋର୍ସ ଉପରେ ଏ ସବୁ ମମତା ବାନାର୍ଜୀଙ୍କର ହରକତ ଆମେ ଦେଖିଛୁ ଆଗରୁ। କିନ୍ତୁ ଏ ନିର୍ବାଚନ ଫଳାଫଳ ପଶ୍ଚିମବଙ୍ଗ ରାଜନୀତିର ଗୋଟେ ଇତିହାସ ରଚିବ ଏବଂ ପଶ୍ଚିମବଙ୍ଗ ଭୟ, ହିଂସା ଏସବୁରୁ ମୁକ୍ତି ହବ, ମାଇନରିଟି ଆପିସମେଣ୍ଟ ପଲିଟିକ୍ସରୁ ମୁକ୍ତି ହବ ପଶ୍ଚିମବଙ୍ଗ। ଏ ପ୍ରକାର ସ୍ପଷ୍ଟ ହେଇଯିବ ଯୋଉଦିନ ନିର୍ବାଚନ ଭୋଟ ଗଣତି ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ଯୋଡ଼ି ହେଇଥିଲେ।